ମୁଁ ସଦାବେଳେ ଆପଣମାନଙ୍କୁ କହି ଆସେ, ନମସ୍ତେ, ଜୟ ଶ୍ରୀରାମ, ଶୁଭ ସକାଳ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି, ନମସ୍ତେ, ଜୟ ଶ୍ରୀରାମ, ଶୁଭ ସନ୍ଧ୍ୟା। ଆଜି ମୁଁ କଟକରୁ ଆମ ଘରକୁ ଗଲାବେଳେ ବାଟରେ ଦେଖିଲି ଗୋଟେ ବଜାରରେ ବହୁତ ଲୋକ ଜାମରେ ଠିଆ ହେଇଛନ୍ତି, ଯାତ୍ରା ପାର୍ଟି ପଡ଼ିଛି। ପଚାରି ବୁଝିଲି, ବୁଝୁ ବୁଝୁକା ସେମାନେ କହିଲେ ଏଠି ମୀନା ବଜାର ପଡ଼ିଛି। ମୁଁ କହିଲି, ମୀନା ବଜାର ଗୋଟେ କେମିତିକା ବଜାର ଦେଖିବା। ତାପରେ ଭିତରକୁ ଗଲା ପରେ ଦେଖିଲି ସବୁ ଷ୍ଟେସନାରୀ, ଖାଦ୍ୟ, ସବୁ ପ୍ରକାରର ଜିନିଷ, ଲୁଗାଠୁ ଧରି ଯେତେ ସବୁ କସ୍ମେଟିକ୍ ଆଇଟମ୍, ପ୍ଲାଷ୍ଟିକ୍, ସବୁ ସମସ୍ତ ପ୍ରକାରର ଦୋକାନ ଏଠି ଆଭେଲେବୁଲ୍ ଅଛି। ଅତି ସୁନ୍ଦର ଜିନିଷ ବି ସବୁ ବିକ୍ରି ହେଉଛି। ବହୁତ ଭଲ ଲାଗିଲା। ମୁଁ ସେଠି କିଛି ସମୟ ବୁଲିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣ ଦେଖିପାରିବେ। ମୁଁ ତ ସବୁ ବୋଧେ ସୁଟିଂ କରି ଦେଖାଇ ପାରିବିନି, ମୋ ପାଖରେ ଟାଇମ୍ ନାହିଁ। 5-7 ମିନିଟ୍ ଭିତରେ ଆପଣଙ୍କୁ ଯେତିକି ଦେଖେଇବି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି। ଏଇଟା ଦେଖନ୍ତୁ, ଗୋଟେ ଲଙ୍କା ଗୁଡ଼ାକ ଯେଉଁ କାଶ୍ମୀର ଲଙ୍କା ଛଣା ହେଉଛି। ଏଇଟା ଲଙ୍କା ଚପ୍, କାଶ୍ମୀର ଲଙ୍କା ଚପ୍। ଏଇଟା ହେଉଛି କଟଲେଟ୍, ଲଙ୍କା ଚପ୍ ଏଠି ଠିଆ ହେଇଛି। ଲଙ୍କାଟା ବି ଗଦା ହେଇଛି, ଏଇଗୁଡ଼ା ଛଣା ହେଉଛି। ଏ ପୁରା ଇମିଟେସନ୍ ଜିନିଷ, କିନ୍ତୁ ଦେଖିବାକୁ ସୁନା ଭଳି। ବହୁତ ବଢ଼ିଆ ଲାଗୁଛି ଏ ଜିନିଷଟି ଦେଖିବାକୁ। ଦେଖନ୍ତୁ, ଟାଇମ୍ ନାହିଁ। ଏଗୁଡ଼ା ଦେଖନ୍ତୁ, 20 ଟଙ୍କା ଗଦା ହେଇଛି ଏଠି 20 ଟଙ୍କାରେ। ସବୁ ଚାମଚ, ଷ୍ଟିଲ୍ ଖରିକା, ଷ୍ଟିଲ୍ ସବୁ ଆଇଟମ୍। ଏଗୁଡ଼ା ସବୁ ଷ୍ଟିଲ୍ ଆଇଟମ୍, ଯେଉଁ ପ୍ଲାଷ୍ଟିକ୍ ଫାଇବର ଆଇଟମ୍, ପ୍ଲେଟ୍, କାଚ ଗ୍ଲାସ୍, କପ୍। ବମ୍ବେଇ ନଡ଼ୁ କେମିତି ତିଆରି କରାହେଉଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଇଏ ମକା କପ୍ 20 ଟଙ୍କା। ଭାଇ, ଆମକୁ 2ଟା କପ୍ ଦିଅ।